ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯଦି ଶୀତକାଳୀନ ଅଧିବେଶନ ଦେଖିବେ, ସବୁଠୁ ଚର୍ଚ୍ଚିତ ଏବଂ ଘଟଣାବହୁଳ ଥିଲା। ଏଇଥିପାଇଁ ପାଖାପାଖି 6 ଦିନ ହେଲା ଗୋଟିଏ ପ୍ରସଙ୍ଗ ପରି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଗୃହକୁ ଅଚଳ କରିଥିଲେ ଏବଂ ବାରମ୍ବାର ମଧ୍ୟ ଗୃହ ମୁଲତବୀ ହୋଇଥିଲା। ଶେଷରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା ଏବଂ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍କୁ ପାରିତ କରିବା ପରେ ବାଚସ୍ପତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ରଖିଛନ୍ତି। ପ୍ରକୃତରେ ଅନେକ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଥିଲା। ସୀମା ବିବାଦ କଥା କୁହନ୍ତୁ, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ଅନେକ ପ୍ରସଙ୍ଗରେ ଆଲୋଚନା ହୋଇପାରିଥାନ୍ତା। କିନ୍ତୁ ବିରୋଧୀ କହୁଛନ୍ତି ଯେ ସରକାରଙ୍କ ପାଖରେ ଉତ୍ତର ନାହିଁ, ତେଣୁ ସରକାର ଚିନ୍ତା କରି ଏଭଳି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ ବୋଲି ବିରୋଧୀ ସଦସ୍ୟ ଏଭଳି ଅଭିଯୋଗ ଆଣୁଛନ୍ତି। ଏରି ଭିତରେ ଆମ ସହିତ ଆଲୋଚନା କରିଥିଲେ, ବୈଷୟିକ ତ୍ରୁଟି ଯୋଗୁଁ ଆମେ ମଧ୍ୟ ଆଲୋଚନା କରିପାରୁନୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେଉଁଭଳି ଭାବରେ ବିଧାନସଭା ଘଟଣାବହୁଳ ଏବଂ ଚର୍ଚ୍ଚିତ ଥିଲା ଶୀତକାଳୀନ ଅଧିବେଶନ। ଅତନୁ ସବ୍ୟସାଚୀ ନାୟକଙ୍କୁ ସିଧାସଳଖ ତାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ ଗୃହ ଚାଲିପାରିଲାନି ଦୀର୍ଘ ଯେଉଁଭଳି ଭାବରେ 10 ଦିନ ତୁମ୍ଭି ତୋଫାନ କଲେ ବିରୋଧୀ, ପରି ଘଟଣାକୁ ନେଇ ସେମାନେ ହୁଲସ୍ତୁଲ କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ବିରୋଧୀ କହୁଛନ୍ତି ପରି ପ୍ରସଙ୍ଗରେ ସରକାରଙ୍କ ପାଖରେ ଉତ୍ତର ନାହିଁ, ବାଧ୍ୟ ହୋଇ ଗୃହକୁ ମୁଲତବୀ କଲେ।
ଶୁଣନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେସନ ଥିଲା। କୋଭିଡ କଟକଣା ଭିତରେ ଯେତେବେଳେ ଦିଲ୍ଲୀରେ ସଂସଦ ବସିବା ପାଇଁ ମଧ୍ୟ ବିଚାର ଆଲୋଚନା ଚାଲିଛି, ସେ ସମୟରେ ଓଡ଼ିଶାରେ ଆମେ ବିଧାନସଭା କରୁଥିଲୁ, ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଆହୁତ ହୋଇଥିଲା। କିନ୍ତୁ ଏବଂ ବିରୋଧୀ ଏବଂ ଶାସକ ସମସ୍ତ ସଭ୍ୟଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଥିଲା ଆଲୋଚନା କରିବା ପାଇଁ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଯାହାର ଯାହା ମନରେ। ଏବଂ ଦେଖନ୍ତୁ, ହୋମ ଡିମାଣ୍ଡ ଗୋଟେ ଦିନ ପୁରାପୁରି ଥିଲା, ଯୋଉଦିନ ବିରୋଧୀ ଦଳ ମାନେ ବିଭିନ୍ନ ଯେଉଁ ପ୍ରସଙ୍ଗ ସବୁ ଉଠେଇଛନ୍ତି ସେ ସମ୍ପର୍କରେ ଆଲୋଚନା କରିପାରିଛନ୍ତି। ଆମେ ଶାସକ ଦଳ ମାନେ ମଧ୍ୟ ଆମର ସମସ୍ୟା ମଧ୍ୟ ନିର୍ବାଚନ ମଣ୍ଡଳ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଯେଉଁ କଥା ଆମେ ଦେଖିଲୁ, ହଟ୍ଟଗୋଳ ଲାଗି ରହିଲା। ଗୋଟିଏ ପଟେ ଯେଭଳି ଭାବରେ ପୁରୀ ହାଜତ ମୃତ୍ୟୁ କଥା ଆସିଲା, ତାପରେ ପରିପ୍ରସଙ୍ଗ ଆସିଲା, ଅନ୍ୟପଟେ ଯେଉଁ କଥା ବିରୋଧୀ ଅଡ଼ି ବସୁଥିଲେ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତ ହେଉ, କିନ୍ତୁ ଯେତେବେଳେ ସରକାରଙ୍କ ଉପରେ ଚାପ ପଡ଼ିଲା, କ୍ରାଇମବ୍ରାଞ୍ଚ ତଦନ୍ତ କଥା କୁହାଗଲା ପ୍ରଥମେ, ତାପରେ ଏସ୍ଆଇଟି ତଦନ୍ତ, କାହିଁକି ବିରୋଧୀ ସରକାରକୁ ବିଶ୍ୱାସକୁ ନେଲେନି?
ଶୁଣନ୍ତୁ, ଇଏ ମୁଁ ବିଧାନସଭା ଚାଲିବା ପ୍ରସଙ୍ଗରେ ଏତିକି କହି ରଖିବା ପାଇଁ ଚାହୁଁଛି ଯେ ବିରୋଧୀ ଦଳଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ରହିଥିଲା। ସେମାନେ ଯାହା ଇଚ୍ଛା, ବିଧାନସଭା ହଉଛି, ବିଧାୟକ ମାନେ ସେମାନଙ୍କର ମତ ରଖିପାରିବେ। ଆପଣଙ୍କର ହୋମ ଏବଂ ଯିଏ ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନ ଥିଲା, ସେଦିନ ମଧ୍ୟ ଆଲୋଚନା ରଖିପାରିଥାନ୍ତେ ଯଦି ସାମ୍ପ୍ରତିକ ଆଇନ ଶୃଙ୍ଖଳା ସମ୍ପର୍କିତ କିଛି ଆଲୋଚନା ତାଙ୍କର ରଖିବାର ଥିଲା। କିନ୍ତୁ ସେମାନେ କେବଳ ହଟ୍ଟଗୋଳ ନାରାବାଜି କରିକିରି ଇଏ କୁଆଡକୁ ସୂଚନା ଦଉଥିଲା କିଛି ଜଣା ପଡୁନି।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଯେଉଁ କଥା ବିରୋଧୀ କହୁଛନ୍ତି, 30ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାର ଗୃହକୁ ବନ୍ଦ କରାଗଲା, ମୁଲତବୀ କରାଗଲା, ଯେହେତୁ ସରକାରଙ୍କ ପାଖରେ ଉତ୍ତର ନାହିଁ, ସରକାର ଭୟଭୀତ ଅଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସୁଛି, ତେଣୁ ଯେହେତୁ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ତେଣୁ ଗୋଟେ ସରକାର ଗୃହକୁ ବନ୍ଦ କରିଦେଲେ ବୋଲି ବିଜେପି କହୁଛି, ଅଗଣତାନ୍ତ୍ରିକ।
ଆଦୌ ସରକାର କେବେ ପଛେଇ ଯାଇନାହାନ୍ତି। କିନ୍ତୁ ଆପଣ ଜାଣିଥିବେ ଯୋଉ ବିଷୟ ପ୍ରସଙ୍ଗ ଗୁଡ଼ିକ ପାଇଁ ଏ ସେସନଟି ବିଧି ଥିଲା, ଉଦ୍ଦିଷ୍ଟ ଥିଲା, ବିଶେଷ କରି ଆମର ସପ୍ଲିମେଣ୍ଟାରୀ ବଜେଟ ପାସ୍ ପାଇଁ। ସେ ବଜେଟ ପାସ୍ ମଧ୍ୟ ସୁରୁଖୁରୁରେ ସେ କାର୍ଯ୍ୟକ୍ରମ ମଧ୍ୟ ସମ୍ପନ୍ନ ହେଲା ଏବଂ ତା ସହିତ ମଧ୍ୟ ଯୋଉ ବିଲ୍ ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ପାରିତ ହେଇଗଲା। ତେଣୁ ଯେତିକି ଲେଜିସ୍ଲେଟିଭ ମେଜର ଇଏ ଗୁଡ଼ିକ ବିଷୟ ଗୁଡ଼ିକ ଥିଲା କାର୍ଯ୍ୟକାରୀ ହବା ପାଇଁ, ସେଗୁଡ଼ିକ ବିଧାନସଭାରେ ପାରିତ ହେଇଯାଇଛି ଜନସାଧାରଣଙ୍କ ସମସ୍ୟା ପାଇଁ, ରାଜ୍ୟର ସମସ୍ୟା ପାଇଁ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଯେ ଶାସକ ଦଳ ଭାବିଲା କି ଯେହେତୁ ଅନେକ ପ୍ରସଙ୍ଗକୁ ଆଣୁଛନ୍ତି, ଆଇନ ଶୃଙ୍ଖଳା ପରିପ୍ରସଙ୍ଗ, ତେଣୁ କୋଉଠି ନା କୋଉଠି ସରକାର ହଡ଼ ଗଣାରେ ଗୋଟେ ପଡ଼ିବେ, ସରକାରଙ୍କ ପାଇଁ ଗୋଟେ ଅସୁବିଧା ରହୁଛି, ତେଣୁ କୋଉଠି ନା କୋଉଠି ସରକାର ଚାହିଁଲେନି ଆଉ ଆହ୍ୱାନକୁ ସମ୍ମୁଖୀନ ହେବା ପାଇଁ, ତେଣୁ ଗୃହକୁ ବନ୍ଦ କଲେ ବୋଲି ଯୋଉ କଥା ବିରୋଧୀ କହୁଛନ୍ତି।
ଆଦୌ ନୁହଁ। ବିଜୁ ଜନତା ଦଳ ସରକାର ସବୁବେଳେ ବିଧାନସଭାରେ ମଧ୍ୟ ସବୁବେଳେ ପ୍ରସ୍ତୁତ ରହିଥାଏ କିଭଳି ଭାବରେ ଯାହା ଯାହା ଆସିବ ତାକୁ ଆଲୋଚନା କରିବା ପାଇଁ। ଇଭିନ୍ ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆକ୍ସେପ୍ଟ ହେଇଥିଲା, ବାଚସ୍ପତି ମଧ୍ୟ ଗ୍ରହଣ କରିଥିଲେ ସେ ସମ୍ପର୍କିତ ସବୁ ଆଲୋଚନା କରିବା ପାଇଁ। କିନ୍ତୁ ଆଲୋଚନା କରିବା ମୁଡରେ ଯଦି ନ ରହିବେ, ଜନସାଧାରଣଙ୍କ ଟିକସରେ ବିଧାନସଭା ଚାଲିଛି, କୋଭିଡ କଟକଣାରେ ଅନ୍ୟ ରାଜ୍ୟମାନଙ୍କରେ ଯୋଉଠି ବିଧାନସଭା ବସୁନି, ଏଠି ମଧ୍ୟ ବିଧାନସଭା ବସୁଛି। ଏ କମ ବଡ କଥା ନୁହେଁ। ଲେଜିସ୍ଲେଟିଭ ବିଜନେସ।
କିନ୍ତୁ ଶ୍ରୀଯୁକ୍ତ ନାୟକ, କାହିଁକି ବିରୋଧୀ ସନ୍ତୁଷ୍ଟ ହୋଇପାରିଲେନି? ପ୍ରଥମେ କ୍ରାଇମବ୍ରାଞ୍ଚ କଥା କହିଲେ, ତାପରେ ଏସ୍ଆଇଟି ତଦନ୍ତର କଥା କହିଲେ, ଏସ୍ଆଇଟି ତଦନ୍ତ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଗୃହ ବିଭାଗ ପକ୍ଷରୁ। ବିରୋଧୀ କାହିଁକି ସନ୍ତୁଷ୍ଟ ହେଉନାହାନ୍ତି?
ଶୁଣନ୍ତୁ, ବିରୋଧୀ ଯଦି ଭାବିବେ କେବଳ ତାଙ୍କର କାମ ହଉଛି ବିରୋଧ କରିବା, ଜନସାଧାରଣଙ୍କ ସମସ୍ୟାକୁ ସମାଧାନ ନ କରିବା, ଜନସାଧାରଣଙ୍କ ସମସ୍ୟାକୁ ଆଲୋଚନାକୁ ନ କରିବା, ଏଇଟାକୁ ଯଦି ଭାବିବେ, ତେବେ ବିରୋଧୀ ଦଳ ସବୁ ରାଜ୍ୟରେ ବିଧାନସଭା ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଥାଆନ୍ତି। କିଭଳି ଭାବରେ ବିଧି ବ୍ୟବସ୍ଥାଟା ଠିକଣା ଭାବରେ ଚାଲିବ, କନଷ୍ଟ୍ରକ୍ଟିଭ ସଜେସନ ଦେବେ, କନଷ୍ଟ୍ରକ୍ଟିଭ ସମାଲୋଚନା କରିବେ। ତେଣୁ ସେଥିରେ ସରକାର ସବୁବେଳେ ପ୍ରସ୍ତୁତ ଥିଲେ ତାଙ୍କ ଆଲୋଚନାକୁ ଫେସ୍ କରିବା ପାଇଁ ଏବଂ ସେ ସମ୍ପର୍କରେ ଉତ୍ତର ଦେବା ପାଇଁ। କିନ୍ତୁ ସେମାନଙ୍କର ଯାହା ଜଣା ପଡିଲା, ହୋମ ଡିମାଣ୍ଡ ଥିଲା, ଡିମାଣ୍ଡ ଥିଲା।
ବିରୋଧୀଙ୍କର ଗୋଟିଏ ଆଭିମୁଖ୍ୟ ଥିଲା, ସେମାନେ ଜୋରଦାର ବିରୋଧ କରୁଥିଲେ ବୋଲି ଯୋଉ କଥା ଆପଣ କହୁଛନ୍ତି, ବିରୋଧୀ ଗୃହକୁ ଚଲେଇ ଦେଲେନି, କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲେ, ଯାହା ଆପଣଙ୍କର ପ୍ରତିକ୍ରିୟା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆପଣଙ୍କର ତମାମ ଆଲୋଚନା ପାଇଁ। ଏହାର ଭିତରେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଚଳିତ ଥର ଯଦି ଶୀତ ଅଧିବେଶନ ଦେଖିବେ, ଅନେକ ଘଟଣାବହୁଳ ଅଧିବେଶନ ଥିଲା। ଏଇଥିପାଇଁ ପରିପ୍ରସଙ୍ଗ ଶୀର୍ଷକ ଥିଲା ଏଠି ବିଧାନସଭାରେ। ବିରୋଧୀ ହଟ୍ଟଗୋଳ କରୁଥିଲେ, ଗୃହ ସ୍ୱାଭାବିକ ହେଇପାରିଲାନି। ଅଧିକ ସମୟ ଯଦି ମୁଲତବୀ ଦେଖିଥିବେ, ବାଚସ୍ପତି ହୁଏତ ଏଇ ଶୀତକାଳୀନ ଅଧିବେଶନ କରିଥିଲେ, ଗୃହ ସ୍ୱାଭାବିକ ହେଇପାରିଲାନି। କେମିତି ଦେଖୁଥିଲେ ବିଧାନସଭାରେ ଯେଉଁ କାର୍ଯ୍ୟକ୍ରମକୁ?
ନାଇଁ, ବିଧାନସଭାରେ କାର୍ଯ୍ୟକ୍ରମ ନ କରିଦେବାଟା ନିଶ୍ଚିତ ଭାବରେ କହିପାରନ୍ତି। ପରି ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବରେ ହେଲା ବିବାଦ ଗୋଟେ କହିପାରନ୍ତି। କିନ୍ତୁ ମୋଟ ଭାବରେ ଯଦି ଦେଖିବେ ଆପଣ, ବିଧାନସଭାରେ ଅନେକ ଘଟଣାରେ କେତେଗୁଡ଼ା ଜିନିଷ ସରକାରଙ୍କ ପକ୍ଷରୁ ମଧ୍ୟ ଆଗୁଆ ଭାବରେ ପଦକ୍ଷେପ ନିଆହେଇଥିଲେ ବା ଠିକଣା ସମୟରେ କୁହାଯାଇଥିଲେ କେତେଗୁଡ଼ା ବିବାଦ ମଧ୍ୟ ଏଡ଼ାଯାଇ ପାରିଥାନ୍ତା, ସମୟଟା ଠିକ ଭାବରେ ଯାଇ ଅତିବାହିତ ହେଇଥାନ୍ତା, ସମୟ ବି ଅନୁସାରେ କାମ ବି ହେଇଥାନ୍ତା। କିନ୍ତୁ ଆଜି ହଠାତ୍ ବିଧାନସଭା ଅଧିବେଶନ, ଶୀତକାଳୀନ ଅଧିବେଶନକୁ ବନ୍ଦ କରା, ବନ୍ଦ ହବ ବୋଲି ଜଣାଥିଲା।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯୋଉ କଥା ବିରୋଧୀ କହୁଛନ୍ତି, 30ଟି କାର୍ଯ୍ୟ ଦିବସ ଥିଲା, କିନ୍ତୁ କାହିଁକି ହଠାତ୍ ବନ୍ଦ କରିଦେଲେ, ଯାହା ଅଗଣତାନ୍ତ୍ରିକ? ସରକାର ଭୟଭୀତ, ବିରୋଧୀଙ୍କ ଯୋଉ ହଙ୍ଗାମା ଚାଲିଛି, ସରକାର କୋଉଠି ନା କୋଉଠି ଭୟଭୀତ ଅଛନ୍ତି ବୋଲି ବିରୋଧୀ କହୁଛନ୍ତି।
ନାଇଁ, କିଛି ଏଇଟା ନିଶ୍ଚିତ କଥା ଯେ ବିଧାନସଭାରେ ଦେଖାହେଲା ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଯଦି ଦେଖିବେ ଆପଣ, ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ, ଯେମିତି ଆପଣ ଗୋଟିଏ ପ୍ରଥମ ହେଇଗଲା ତ ସ୍କୁଲ ବନ୍ଦ, ଦ୍ୱିତୀୟ ହେଇଗଲା ପୁରୀ ଘଟଣା, ଆପଣ ଜାଣିଛନ୍ତି କଷ୍ଟଡି ଦିଟା ଘଟଣା ହେଇଗଲା, ତାପରେ ପୁରୀ ପିପିଲିରେ ମାଡ଼ ଘଟଣା, ତାପରେ ଘଟଣା, ତାପରେ ଏଇ ପରୀ ଘଟଣା ଏଥିରେ ଆସିଗଲା ପଦାକୁ। ଏବଂ ପୁରୀ ଘଟଣା ବହୁତ ଦିନ ହେଲାଣି, କିନ୍ତୁ ଆସିନଥିଲା, ଲୋକଲୋଚନ ଆସିଗଲା। ଏଥିରେ ଜଣେ ମନ୍ତ୍ରୀଙ୍କ ନାଁ ମଧ୍ୟ ସୁରକ୍ଷା ଦଉଛି ବୋଲି ଆସିଗଲା। ତ ଏଇଟା ନ୍ୟାଚୁରାଲି ଗୋଟେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି କଲା। ନ୍ୟାଚୁରାଲି ବିଧାନସଭାରେ ବିରୋଧୀ ଦଳ ୟାକୁ ନେଇକି ହଙ୍ଗାମା ଉଠେଇବା, ପ୍ରସଙ୍ଗ ଉଠେଇବା।
ଓକେ, ନିଶ୍ଚିତ ଭାବରେ ଯୋଉ କଥା ବିରୋଧୀ ଗୃହରେ ହଟ୍ଟଗୋଳ କଲେ, ପରିପ୍ରସଙ୍ଗ, ହାଜତ ମୃତ୍ୟୁ, ତେଣୁ କୋଉଠି ନା କୋଉଠି ଗୋଟେ ଶାସକ ଦଳ ପାଇଁ ଅଡୁଆ ସ୍ଥିତି ଥିଲା ଯୋଉ କଥା କୁହାଯାଉଛି। କିନ୍ତୁ କଥା ଆସୁଛି, 30 ଦିନ କାର୍ଯ୍ୟ ଦିବସ ଥିବା ପୂର୍ବରୁ ହିଁ ଗୃହକୁ ମୁଲତବୀ କଲେ ବାଚସ୍ପତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।